ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ମୁଢ଼ି ଉପମା ବା ମରମରା ଉପମା ବନେଇବା। ବହୁତ ସହଜରେ ଫଟାଫଟ ବନିଯିବ। ଆପଣଙ୍କୁ ଯଦି କିଛି ସ୍ନାକ୍ସ ବନେଇ ଖାଇବାକୁ ଇଚ୍ଛା ହେଉଛି, ତେବେ ଏଇଟା ଆପଣ ବନେଇ ଖାଇବେ, ଫଟାଫଟ ବନିଯିବ। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ମରମରା ଉପମା। ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଏବେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଏଠି ମୁଁ ଶୁଖିଲା ନଡ଼ିଆ ନେଇଛି, ପ୍ରାୟ 3ଟା ଟେବୁଲ୍ ସ୍ପୁନ୍ ହେବ, 2ଟା ଟେବୁଲ୍ ସ୍ପୁନ୍ରୁ 3ଟା ଟେବୁଲ୍ ସ୍ପୁନ୍ ହେବ। କିଛି ରସୁଣ ନେଇଛି, ପ୍ରାୟ 6-7ଟା ଉପରେ। ଜିରା ନେଇଛି ହାଫ୍ ଟି ସ୍ପୁନ୍। 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଯେତିକି ଦରକାର ସେତିକି ନେବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସବୁ ଗୁଡ଼ାକୁ ପକାଇଦେବା ଏବଂ ଏହାକୁ ପ୍ରଥମରେ କିଛି ପାଣି ପକାଇବାନି, ଏଥିରେ ଖାଲି ଡ୍ରାଇ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ପରେ ଆମେ ଏହାକୁ ସାଇଡ଼ରେ ରଖିବା। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ମୁଢ଼ିକୁ ୱାଶ୍ କରିବା ବା ପାଣିରେ ପକାଇବା। ଏଠି ମୁଁ ଏହିପରି ମୁଢ଼ି ନେଇଛି। ଏଇଟା ଲୁଣିଆ ମୁଢ଼ି, ଯେଉଁଟା ମୁଢ଼ି ମିଳୁଛି ସେଇ ମୁଢ଼ି ନେଇପାରିବେ। ଏବେ ଏଠି ମୁଁ 5 କପ୍ ହେବ ମୁଢ଼ି ନେଉଛି। ଏହି ମୁଢ଼ିକୁ ଆମେ ବେଶୀ ବତୁରିବାନି। ଏଠି ମୁଁ ପ୍ରାୟ ଗୋଟେ ମିନିଟ୍ ହେବ, ବେଶୀ ଟାଇମ୍ ନୁହେଁ। ଜଷ୍ଟ ପାଣି ପକାଇଲି ଆଉ ପାଣିରୁ ବାହାର କରିଦେଲି। ଯେଉଁ ସବୁ ଏଟାକୁ ମୁଁ ପୁରା ଚିପୁଡ଼ିନି, ଯଦ୍ୱାରା କି ସେଥିରେ ଯେଉଁ ପାଣି ଚିଇଁଥିବ ସେଇ ପାଣିରେ ହିଁ ସେ ମୁଢ଼ିଟା ସଫ୍ଟ ହେଇଯିବ। ତେଣୁ ପକାଇକି ଫଟାଫଟ କାଢ଼ି ନିଅନ୍ତୁ, ବେଶୀ ଟାଇମ୍ ରଖନ୍ତୁ ନାହିଁ। ଏହିପରି ଭାବେ ସବୁ ମୁଢ଼ିକୁ କାଢ଼ି ଗୋଟେ ଜାଲିରେ ରଖନ୍ତୁ, ଯଦ୍ୱାରା କି ତାର ଏକ୍ସଟ୍ରା ପାଣି ପଳାଇବ। ଏବଂ ଧ୍ୟାନ ରଖିବେ କି ମୁଢ଼ିଟା ଯେମିତିକି ବେଶୀ ସଫ୍ଟ ନ ହୁଏ, ଖାଲି ଆମେ ପୋହା ଉପମା କଲେ ଯେମିତି ଥାଏ ପୋହା, ସେହିପରି ହେବା ଦରକାର। ଏଠି ମୁଁ ସବୁ ମୁଢ଼ିକୁ କାଢ଼ି ସାଇଡ଼ରେ ରଖିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର କଢ଼େଇ ଗରମ କରିବା, କାହିଁକିନା ଆମେ ମୁଢ଼ି ଉପମା କରୁଛେ, ଟିକେ ବଡ଼ ଜାଗା ହେଲେ ପରଫେକ୍ଟ ମୁଢ଼ି ଉପମାଟା ହେଇପାରିବ। ଏଠି ମୁଁ ଗୋଟେ ବଡ଼ ଚାମଚ ତେଲ ପକାଇଲି। ତେଲକୁ ଭଲସେ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଫୁଟଣ ପକାଇବା। ଏଠି ମୁଁ ଚଣା ଯାଇ, ବିରି ଯାଇ ଆଉ ସୋରିଷ ପକାଇଛି, ହାଫ୍ ଟି ସ୍ପୁନ୍ ଲେଖା ହେବ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ପକାଇ ପାରିବେ। ଏହାପରେ ଆମେ ଏଥିରେ ମୁଗଫଲି ପକାଇବା, ପ୍ରାୟ 2ଟାରୁ 3ଟା ବଡ଼ ଚାମଚ। ମୁଗଫଲି ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗେ। ଏସବୁକୁ ଆମେ ଭଲସେ ରୋଷ୍ଟ କରିବା। ରୋଷ୍ଟ କରିବେ, ନହେଲେ ତ ସେତେ ଭଲ ଲାଗିବନି କଞ୍ଚା ରହିଲେ। ତ ରୋଷ୍ଟ କରିବେ ଭଲସେ। ରୋଷ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ଶୁଖିଲା ଲଙ୍କା ପକାଇବା। ଏଠି ମୁଁ ଗୋଟେ ପକାଇଛି, କାହିଁକିନା ଆମେ କଞ୍ଚା ଲଙ୍କା ବି ବାଟିଛନ୍ତି ପ୍ରଥମରେ, ତ ଏଠି ମୁଁ ଗୋଟେ ଆଡ଼୍ କରୁଛି। ଏହାକୁ ଭାଜିଲା ପରେ ଏଥିରେ ପିଆଜ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ପକାଇଛି ଛୋଟ ଛୋଟ। ମୁଁ ଏଠି ପିଆଜକୁ ବେଶୀ ଭାଜିବାନି, ଜଷ୍ଟ 2ରୁ 3 ମିନିଟ୍ ଭାଜିବା, କାହିଁକିନା କଞ୍ଚା କଞ୍ଚା ପିଆଜ ରହିଲେ ଟିକେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା ଏବଂ ଏହାକୁ ଗୋଟେ ଥର ଭାଜି ନେବା। ଏବେ ଆମେ ଏଥିରେ ପ୍ରଥମରୁ ଗ୍ରାଇଣ୍ଡ କରି ରଖିଥିବା କଞ୍ଚାମରିଚ ନଡ଼ିଆର ପାଉଡ଼ରଟାକୁ, ପାଉଡ଼ର ନାହିଁ, ପୁରା ଡ୍ରାଇ ନାହିଁ, ଏଇଟା ମିଡ଼ିୟମ୍ ଅଛି, ସେଇଟାକୁ ପକାଇଦେବା। ମସଲାଟାକୁ ପକାଇ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ ଘାଣ୍ଟିବା। ଏଇଟା ଟିକେ ତଳକୁ ଲାଗିଯିବ, ତ କଣ୍ଟିନ୍ୟୁଅସଲି ଚଲାନ୍ତୁ, ଯଦ୍ୱାରା କି ଏଇଟା ତଳକୁ ଲାଗିବନି। ଏବେ ଏଥିରେ ହଳଦୀ ପକାଇବା 1/4 ଟି ସ୍ପୁନ୍ ଏବଂ ପୁରା ମୁଢ଼ିକୁ ହେଲା ପରେ ଲୁଣ ପକାଇ ଦେଇପାରିବେ। ହଁ, ଆପଣ ଚାହିଁଲେ ମୁଢ଼ି ଧୋଇଲା ପରେ ହିଁ ପାଣିରେ, ମୁଢ଼ି ଧୋଇଲା ପରେ ସେଥିରେ ଲୁଣ ପକାଇ ଦେଇପାରିବେ, ନାଇଁ ତ ଏଠି ବି ଏମିତି ପକାଇ ପାରିବେ। ଆଡ଼ଜଷ୍ଟ କରି ପକାଇବେ, ବେଶୀ ପକାଇବେନି, ଅଳ୍ପ ପକାଇଲେ ମୁଢ଼ିଟାକୁ ହେଇଯିବ, କାହିଁକି ନା ମୁଢ଼ିଟା ଅଳ୍ପ ଲୁଣ ହେଲେ ବି ବେଶୀ ଲାଗେ। ଏବେ ଆମେ ଏଥିରେ ଯେଉଁ ମୁଢ଼ି ଧୋଇ ରଖିଥିଲେ ସେଇ ମୁଢ଼ିକୁ ପକାଇଦେବା ଏବଂ ଏହାକୁ ମିକ୍ସ କରିନେବା। କଣ୍ଟିନ୍ୟୁସଲି ଯେମିତି ସବୁ ମସଲା ଗୁଡ଼ିକ ମୁଢ଼ିକୁ ଲାଗିଯିବ, ସେହିପରି ଭାବରେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମୁଁ ମୁଢ଼ିକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 2 ମିନିଟ୍ ପାଇଁ ହିଁ କୁକ୍ କରିବା। ବେଶୀ କୁକ୍ କରିବେନି, ବେଶୀ ହାଇ ଫ୍ଲେମ୍ କରିବେନି। ତ ଏଠି ମୁଁ କୁକ୍ କରିନେଇଛି। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ମୁଢ଼ି ଉପମା ରେଡ଼ି ହେଇଗଲା। ଆପଣ ଏମିତି କଞ୍ଚାମରିଚ ଆଉ ନଡ଼ିଆ ରସୁଣର ଯଦି ବଟା କରି ପକାଇବେ, ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ବହୁତ କମ୍ ଟାଇମ୍ରେ ବନିଯିବ। ଏହାକୁ ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଲାଗିବ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଗରମ ଗରମ ଖାଇବା। ଆପଣ ଚା ସହିତ ଖାଆନ୍ତୁ, ମଜା ଆସିଯିବ ପୁରା। ସକାଳେ ଟିଫିନରେ ଖାଇପାରିବେ ବା ସ୍ନାକ୍ସ ହିସାବରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଢ଼ିଟା କେତେ ବଢ଼ିଆ ପରଫେକ୍ଟ ବନିଲା। ମୁଢ଼ି ଗୁଡ଼ାକ ବଢ଼ିଆ ହେଇଛି, ଦେଖିବାକୁ ବହୁତ ଭଲ ଦିଶୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ ଏବଂ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ତ ଦେଖନ୍ତୁ, ଏଠି ଆମର ଗରମା ଗରମ ମୁଢ଼ି ଉପମାଟା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ମୁଢ଼ି ଉପମା ବନେଇ ଘରେ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟ ହେଇଛି। ବର୍ଷା ପାଗକୁ ଏଇଟା ପୁରାପୁରି ପରଫେକ୍ଟ।